କମିବା ବଦଳରେ ବଢ଼ୁଛି କୋଭିଡ ମାମଲା। ଦକ୍ଷିଣ ଭାରତ ସମେତ ବିଭିନ୍ନ ରାଜ୍ୟରେ ଏବେ କାୟା ମେଲାଇଲାଣି କୋଭିଡର ନୂଆ ଭାରିଆଣ୍ଟ। ଗତ 24 ଘଣ୍ଟାରେ ଦେଶରେ 378 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6133ରେ ପହଞ୍ଚିଛି। ଭୂତାଣୁ ମାରାତ୍ମକ ନହେଲେ ବି 65 ଜଣଙ୍କର ଜୀବନ ଗଲାଣି। ସେହିପରି ଓଡ଼ିଶାର ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର, କେଉଁଝର, ସୁନ୍ଦରଗଡ଼ ପରି 7 ଜିଲ୍ଲାକୁ ବ୍ୟାପିଲାଣି ସଂକ୍ରମଣ। 24 ଘଣ୍ଟାରେ ଆଉ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 45ରେ ପହଞ୍ଚିଛି। କୋଭିଡ ସ୍ଥିତିରେ ରଥଯାତ୍ରା କିପରି ସୁରୁଖୁରୁରେ ହେବ, ସେ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ଭିଡ଼କୁ ବାରଣ ନେଇ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଥିବା ବେଳେ ପୁରୀରେ ଭକ୍ତଙ୍କ ଗହଳିକୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ଉଠିଛି ପ୍ରଶ୍ନ। ଏପରିକି ଏଥର ରଥଯାତ୍ରାରେ ପୁରୀକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ବି ଆସିପାରନ୍ତି। ଆସନ୍ତାକାଲି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ସରକାର ସ୍ୱତନ୍ତ୍ର ରଥଯାତ୍ରା ମାର୍ଗଦର୍ଶିକା ଆଣିପାରନ୍ତି। କୋଭିଡ ପ୍ରଭାବିତ ଜିଲ୍ଲା ତାଲିକାରେ ପୁରୀ ସାମିଲ ହେବା ପରେ ଚିନ୍ତା ବଢ଼ାଇ ଦେଇଛି।
ଜନଗହଳିକୁ ଆମେ ଚାହିଁଲେ ବି ସେଠି ଅଟକେଇ ପାରିବାନି। ଗତଥର ଯେମିତି ବିଭିନ୍ନ କଥା ଥିଲା, ମୋ କହିବା କଥା ଗତ ଏଇ ଯେଉଁ ବର୍ତ୍ତମାନର ଯେଉଁ ଭ୍ୟାରିଆଣ୍ଟ ଦୃଷ୍ଟିରୁ ବହୁତ ବିପଦ ନାହିଁ, ତେବେ ବି ସେଠି କେଉଁଭଳି ଭାବରେ କ'ଣ କଲେ ସଂକ୍ରମଣର ବ୍ୟାପକତା ଆସିବ ନାହିଁ, ସେ କଥାକୁ ଆଖି ଆଗରେ ରଖି ଆମେ କାମ ଆରମ୍ଭ କରୁଛୁ।
ଓମିକ୍ରନ୍ର ଏହି ନୂଆ ପ୍ରଜାତି ମାରାତ୍ମକ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ପ୍ରକାଶ କରୁଛନ୍ତି। ହେଲେ ବୟସ୍କ ଲୋକ ଓ ବହୁବିଧ ରୋଗୀଙ୍କ କ୍ଷେତ୍ରରେ ଏହା ବିପଦ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ବର୍ଗର ଲୋକଙ୍କୁ ଘରେ ରହି ରଥଯାତ୍ରା ଦେଖିବାକୁ ପରାମର୍ଶ ରହିଛି।
ଆଗତ ଭବିଷ୍ୟତରେ ଯେହେତୁ ରଥଯାତ୍ରା ଅଛି, ଜନସମାଗମ ଅଛି, ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଥଣ୍ଡା ସର୍ଦ୍ଦି ଖାସରେ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ, ସମ୍ଭବତଃ ସେମାନେ ନିଜକୁ ସଂଯତ ରଖିବା କଥା, ଏମିତି ଭିଡ଼କୁ ଯିବା କଥା ନୁହେଁ। ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି ସେମାନେ ଏହାକୁ ଉପଭୋଗ କରନ୍ତୁ। ତା ସହିତ ଆମେ କୋଭିଡର ସଂକ୍ରମଣକୁ କେମିତି ଚେକ୍ କରିବା, ଏଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ।
କିଛିଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ବୟସ୍କ ଓ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ରଥଯାତ୍ରାରେ ସାମିଲ ହେବାକୁ ବାରଣ କରିଥିଲା। ହେଲେ ଯାତ୍ରା ସମୟରେ ପୁରୀ ଭିଡ଼କୁ ଦେଖି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା କିପରି ସମ୍ପନ୍ନ ହେବ, ସେ ନେଇ ଚାଲିଛି କସରତ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।